ହ୍ୟାଲୋ ଫ୍ରେଣ୍ଡସ୍, ମନ ଦୁଃଖ ଅଛି କି? ହଁ, ଦୁଃଖ ଲାଗୁଛି ଆଉ ଇଂଲିଶ ହେଉନି ବୋଲି। ଆଉ ଚାଲନ୍ତୁ ଆଜି ଆମେ ଦେଖିବା ଯେ ଏଇ ଯେଉଁ ମନ ଦୁଃଖ ଲାଗୁଛି, ପରିଶାନ ଲାଗୁଛି ଆର୍ ଫ୍ରଷ୍ଟ୍ରେସନ୍ ଲାଗୁଛି, ଏଇ ଯେଉଁ ଫ୍ରଷ୍ଟ୍ରେସନ୍, ସ୍ୟାଡ୍, ଏଇ ସ୍ୟାଡନେସ୍ର କିଛି ସିନୋନିମ୍ ମୁଁ ନେଇକି ଆସିଛି। ତ ରାଦର ଦ୍ୟାନ୍ ସେଇଂ କି sad, oh, he feels very sad, he feels very unhappy, he feels unhappy. ସ୍ୟାଡ୍ର ଗୋଟେ ସିନୋନିମ୍ ଅନହାପି, ଏଇଟା ଜାଣିଛି। ତାପରେ ଆସନ୍ତୁ, if his life will filled with sorrow or he feels sorrowful, he feels dejected, ମାନେ ତା ଲାଇଫ୍ରେ ଯେମିତି ରିଜେକ୍ଟ ହେଇଗଲା ସେ, dejected. He feels regret, ଦୁଃଖ ମେହସୁସ କରୁଛି କିଛି ଭୁଲ କରିଥିବାରୁ। He feels down hearted, ତାର ହାର୍ଟଟା ପୁରା ଡାଉନ୍ ହେଇଯାଇଛି, ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛି, ଭାଙ୍ଗି ପଡ଼ିବା। He is downcast, down ହେଇଯାଇଛି। He feels miserable. Miserable ମାନେ ସେଇ ଖରାପ ଅନୁଭବ କରିବା, ଖରାପର ଯେଉଁ ସ୍ୟାଡ଼ ଦୁଃଖ ଅନୁଭବ କରିବା, ଦୁଃଖଟାକୁ ମଧ୍ୟ କହିପାରିବା। ହି ଫିଲ୍ସ ଡାଉନ୍ ବି କହିପାରିବା। His condition is miserable, ତା କଣ୍ଡିସନ୍ ମିଜରେବୁଲ୍, ବଟ୍ କଣ୍ଡିସନ୍ ମାନେ ଖରାପ କଣ୍ଡିସନ୍, ବଟ୍ ଏଠି ସ୍ୟାଡ଼ ହେଉଛି ଫିଲିଂରେ। ମୋର ଯଦି ଦୁଃଖ ମେହସୁସ କରୁଛି, ମୁଁ କହିବି I feel miserable for this situation, ଏଇ ସିଚୁଏସନ୍ ପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଛି। Rather than saying I feel sad, I can say also miserable. ଦେଖ, ନୂଆ ନୂଆ ୱାର୍ଡ଼ ଶିଖିବେ ଯେତେ ସେତେ ଭଲ। English is all about word, I guess. Word power ଯେତେ ଷ୍ଟ୍ରଙ୍ଗ ଥିବ ସେତେ ଇଂଲିଶ ସ୍ପିକିଂ କ୍ଲିୟର ହେବ, ସେତେ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେବ। ନେକ୍ସଟ, ଡିସୋଲେଟ୍ ମାନେ ଏମିତି ଲାଗୁଛି ଯେମିତି ମୁଁ ପୁରା ଏମ୍ଟି ଏମ୍ଟି ଏମ୍ଟି, ମାନେ ବୁଝିପାରୁତେ, ଖାଲି ଖାଲି ଲାଗୁଛି। ଘରେ ଯେମିତି ଯଦି ଗୋଟେ କାହାର ଦେହାନ୍ତ ହେଇଗଲା, କିଏ ଯେ ମରିଗଲେ, ଘରଟା ଖାଲି ଖାଲି ଲାଗେ। This room feels like desolate, I feel desolate. ମୁଁ ବହୁତ ସ୍ୟାଡ଼ ମେହସୁସ କରୁଛି, ମୁଁ ଏମିତି ଖାଲି ଖାଲି ମେହସୁସ କରୁଛି। ଯେମିତି କିଛି ତୁମ ସାଙ୍ଗର ହଠାତ୍ କିଛି ସାଙ୍ଗ ଗୋଟେ ତୁମକୁ ଛାଡ଼ି ପଳେଇଲା, ତୁମେ ତାର ସାଙ୍ଗେ ବୁଲୁଥିଲ, ଏବେ ଏଣି ତୁମ ମନ ଦୁଃଖ ହେଉଛି, ୟାର ସେ ଛାଡ଼ିଗଲା ପରେ ମୋ ମନ ବହୁତ ଦୁଃଖ ହେଉଛି। I feel desolate, I feel gloomy, I feel blue. Blue ମାନେ କଲର୍ ନୁହଁ ଏଠି, ବ୍ଲୁ ମାନେ କ'ଣ? ଆଡ଼ଜେକ୍ଟିଭ୍, ତା ମାନେ ହେଉଛି ସ୍ୟାଡ଼। ହଁ, blue color, that is called noun, but in this case this means sad. Low spirited, spirit ମାନେ କ'ଣ? ପୁରା ଜୋସ୍ରେ ଆସିବା। ଲୋ ସ୍ପିରିଟେଡ୍ ମାନେ ଏନର୍ଜି ନାହିଁ, ଦୁଃଖ ମନରେ ବସିବା। In that case you say low spirited. I feel low spirited yaar because of this accident. ଏଇ ଆକ୍ସିଡେଣ୍ଟ ଯୋଗୁଁ ମୁଁ ବହୁତ ସ୍ୟାଡ୍ ମେହସୁସ କରୁଛି। I feel broken hearted. ଆରେ ୟାର, ତାର ଏକ୍ଜାମ୍ରେ ସେ ଫେଲ୍ ହେଇଗଲା, ଅର୍ ମେ ବି ମୁଁ ଯଦି ଏକ୍ଜାମ୍ରେ ଫେଲ୍ ହେଇଯାଉଛି, I feel broken hearted, ୟାର ମନ ପୁରା ଦୁଃଖ। ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁଟା ହେଲାନି, I feel broken hearted, I feel down in the mouth, ମାନେ ଆଉ କଥାରେ ଆୱାଜ ନାହିଁ, ପୁରା ଡାଉନ୍ ହେଇଗଲେଣି, down in the mouth. I feel inconsolable, I feel forlorn. Forlorn ମାନେ ମଧ୍ୟ unhappy. FORLORN, forlorn ମାନେ ମଧ୍ୟ unhappy. ତାମାନେ ଆପଣ ଯେତେବେଳେ ଦୁଃଖ ମେହସୁସ କରୁଛନ୍ତି, ଏତେ ଭେରାଇଟିରେ ଆମେ ସେଇ ଦୁଃଖଟାକୁ କହିଲୁ। ଖୁସି ମେହସୁସ କରୁଥିଲେ ତାର ଅଲଗା ଏକ୍ସପ୍ରେସନ୍ ଆସିବ, ବଟ୍ ଏଠି ଦୁଃଖ ମେହସୁସ କରିବା ଏକ୍ସପ୍ରେସନ୍ କ'ଣ ହେଲା? Unhappy, sorrowful, dejected, regret, downhearted, downcast, miserable, down, desolate, gloomy, blue, low spirited, broken hearted, down in the mouth, inconsolable, forlorn. କିଛି କିଛି ନୂଆ ୱାର୍ଡ଼, ଏସବୁ ଆଡ଼ଜେକ୍ଟିଭ୍ ଯେଉଁଟାକି ଆପଣଙ୍କର ଦୁଃଖ ନା ମାନେ ସ୍ୟାଡ୍ ଫ୍ୟାକ୍ଟଟାକୁ ଆମେ ଏକ୍ସପ୍ରେସ୍ କଲେ। ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଖାଲି ଅଛି। ଦେଖ, ଏଇ ଯେଉଁ ଦୁଇଟା ୱାର୍ଡ଼ ଆପଣଙ୍କୁ ନୂଆ ଲାଗୁଥିବ, ଏଗୁଡ଼ାକ ଟିକେ ଟିକେ down to mouth, the broken hearted, ଗୁଡ଼ା ସବୁ ଟିକେ ଟିକେ ଜାଣିଥିବେ, ବ୍ଲୁଟା ବି ନୂଆ ଲାଗୁଥିବ। ତ ଏଇସବୁ ୱାର୍ଡ଼ ଗୁଡ଼ାକ ଜାଣିବା ଦରକାର, ଜାଣିଲେ ହିଁ ଏ ଭୋକାସ୍ ପାୱାରଟା ଡେଭଲପ୍ ହେବ। Inconsolable, I feel inconsolable for his demise. କାହାର ଯଦି ମୃତ୍ୟୁବରଣ ଘଟିଲା, ଆପଣ ବହୁତ ଦୁଃଖ ମେହସୁସ କରୁଛନ୍ତି, ଆପଣ କହିବେ I feel inconsolable, I feel forlorn, ପୁରା ମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଯଦି କିଛି କାହାର ଆକ୍ସିଡେଣ୍ଟ ହେଇଗଲା, ହସ୍ପିଟାଲରେ ପଡ଼ିଛି, ଆପଣ ବହୁତ ଦୁଃଖ ଅନୁଭବ କରୁଛନ୍ତି, in that case you can say I feel forlorn, ମାନେ ଅନହାପି ଅଛି, ଖୁସି ନାହିଁ। ମେ ବି ଆପଣଙ୍କୁ ଗୋଟେ କିଏ ପାଟି କରିଦେଲା, ଚିଲେଇ ଦେଲା, ଆପଣ ମନ ପୁରା ଦୁଃଖ ହେଇଯାଏ। You can say I feel forlorn because he shouted at me. ସେ ମୋ ଉପରେ ଚିଲେଇଲା, ସେଇ ଯୋଗୁଁ ମୁଁ ଦୁଃଖ ମେହସୁସ କରୁଛି। ତ ଭିଡ଼ିଓଟିକୁ ଥରେ ଦୁଇ ଥର ଦେଖି ନିଅନ୍ତୁ। ପ୍ରତ୍ୟେକ ୱାର୍ଡ଼ରେ ମୁଁ କିଛି ନା କିଛି ଏକ୍ଜାମ୍ପଲ୍ସ ଦେଉଛି, ସେଇ ଏକ୍ଜାମ୍ପଲ୍ସ ହିଁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂକି କ୍ଲିୟର କରିବ। ଆଉ ଯେତେ ଏକ୍ଜାମ୍ପଲ୍ ଦେଖିବେ, ଯେତେ ପ୍ରାକ୍ଟିସ୍ କରିବେ, ସେତେ ଉପରକୁ ଆପଣ ବଢ଼ିବେ। ରହିଲି ଫ୍ରେଣ୍ଡସ୍, ଅନଲାଇନ୍ କ୍ଲାସ୍ ଜଏନ୍ ଯଥାଶୀଘ୍ର କରନ୍ତୁ, ଯେ ଡ୍ରିମ୍ଟା ଫୁଲଫିଲ୍ କରନ୍ତୁ। ଘରେ ବସି ଭିଡ଼ିଓରେ ଡିରେକ୍ଟଲି ମୁଁ ଆଜି ଯେମିତି ପଢ଼ଉଛି, ଆପଣମାନେ ଭିଡ଼ିଓରେ ଖାଲି ଦେଖୁଛନ୍ତି, ବଟ୍ ଆପଣ ହଠାତ୍ ଡାଉଟ୍ ହେଲେ ଆପଣ ପଚାରି ପାରୁନାହାନ୍ତି। ବଟ୍ ସେ ଜାଗାରେ ଲାଇଭ୍ କ୍ଲାସ୍ ହେବ, ଡିରେକ୍ଟଲି ଆମେ ପଚାରିବୁ, ଆପଣ କହିବେ, ଆପଣ ପଚାରିବେ, ଆମେ କହିବୁ। ପୁରା ଇଣ୍ଟରାକ୍ଟିଭ୍ କ୍ଲାସ୍ ହେଉଛି, ଭିଡ଼ିଓ କନଫରେନ୍ସ କ୍ଲାସ୍ ହେଉଛି। ରହିଲି friends, bye bye. If you like the video, please subscribe our channel and don't forget to click the bell icon so that you'll get notification for the